ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଯେମିତି ମ୍ୟାଡମଙ୍କ ସହିତ ଆଲୋଚନା କରିଥିଲୁ ଅର୍ଗାନିକ ବା ଦେଶୀ ଉପାୟରେ ଆମେ କେମିତି ଗାଉଁଲି ଦେଶୀ କୁକୁଡ଼ାକୁ ପାଳନ କରିବା ଏବଂ ସେଇ ଯୋଉ ଖାଦ୍ୟ ବିଷୟରେ ମ୍ୟାଡମ କହିଥିଲେ, ଆମେ ସେଇ ଭିଡ଼ିଓରେ କହିଥିଲୁ କି ଆମେ ଯେଉଁ ଖାଦ୍ୟ ସବୁ ପ୍ରସ୍ତୁତ କରାଯାଉଛି ତାର ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବନେଇକି ଆପଣମାନଙ୍କୁ ଜଣେଇବୁ। ତେବେ ଯେଉଁ ଚାଷୀ ଭାଇମାନେ ସ୍ପେଶାଲ ଦେଶୀ କୁକୁଡ଼ା ଫାର୍ମ କରିବା ପାଇଁ ଚାହୁଁଛନ୍ତି ଆଉ ସେ ଯୋଉ ଖାଦ୍ୟ ଗୁଡ଼ିକ ଅର୍ଗାନିକ ୱେରେ ଦେବା ପାଇଁ ଚାହୁଁଛନ୍ତି, ସେ ଖାଦ୍ୟ ଗୁଡ଼ିକ କ'ଣ ଏବଂ ଏଇ ଖାଦ୍ୟ ଗୁଡ଼ିକ ଦେଲେ ଦେଶୀ କୁକୁଡ଼ା ଚାଷରେ କ'ଣ ଫାଇଦା ହୋଇଥାଏ, ସେ ସମ୍ବନ୍ଧରେ ମ୍ୟାଡମଙ୍କ ସହିତ ଆଲୋଚନା କରିନେବା। ତେବେ ମ୍ୟାଡମ, ଆପଣଙ୍କୁ ନମସ୍କାର। ପୁଣି ଥରେ ଆପଣଙ୍କୁ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସ୍ୱାଗତ କରୁଛି। ତେବେ ପୂର୍ବ ଭିଡ଼ିଓରେ ଆମେ ଯେଉଁ ଖାଦ୍ୟ ଉପରେ ଆଲୋଚନା କରିଥିଲେ, ସେଥିରେ ସଂକ୍ଷିପ୍ତରେ ଆମେ ଆଲୋଚନା କରିଥିଲେ, କିନ୍ତୁ ଏବେ ଟିକେ ଡିଟେଲ୍ସରେ ଆଲୋଚନା କରିବା। ତେବେ ସର୍ବପ୍ରଥମେ ମ୍ୟାଡମ, ମତେ କୁହନ୍ତୁ, ଆପଣ ଏଇ ଯୋଉ ଅର୍ଗାନିକ ୱେରେ ଯୋଉ ଖାଦ୍ୟ ଗୁଡାକ କୁକୁଡ଼ା ମାନଙ୍କୁ ଦଉଛନ୍ତି, ଆର ମୁଖ୍ୟ କାରଣ କଣ, କାହିଁକି ଦଉଛନ୍ତି?
ଆଜ୍ଞା ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତ ମୋର ବେସିକାଲି ମୋର ୱିକ୍ ପଏଣ୍ଟ ଥିଲା କୁକୁଡ଼ାମାନଙ୍କ ପ୍ରତି। ତ ମୁଁ ସବୁ ଫାର୍ମ ଭିଜିଟ କଲି, ସବୁ ଜିନିଷ ଦେଖିଲି। ମାନେ ଏ ଜିନିଷ କରିବା ପୂର୍ବରୁ ମୁଁ ସବୁ ଫାର୍ମ ବୁଲିକି ସମସ୍ତଙ୍କ ଲୋକଙ୍କ ସମ୍ପର୍କରେ ଆସିକି ବୁଝାବୁଝି କଲା ପରେ, ଦେଖିଲା ପରେ ମୁଁ ଦେଖିଲି ଆଜ୍ଞା, ସମସ୍ତେ ମାନେ ଯେମିତିକି ଦାନା ଦେଇକି ଆମର ବ୍ରଏଲର ବଢେଇ ଦଉଛନ୍ତି 45 ଦିନରେ, ଆଉ ଦେଶୀ କୁକୁଡ଼ା ଚାଷ ବି କରୁଛନ୍ତି ସେମିତି 3 ମାସରେ ସେମାନେ ଗ୍ରୋଥ କରେଇ ଦଉଛନ୍ତି। କିନ୍ତୁ ସେଥିରେ କଣ, ସେ ଜିନିଷଟା ହବା ଦ୍ଵାରା ଆମ ଦେହ ପାଇଁ ସେଇଟା କ୍ଷତିକାରକ ରହୁଛି। ତ ସେ ଜିନିଷ ଦେଖି ଦେଖି ମୁଁ ମାଇଣ୍ଡ ମେକଅପ୍ କଲି ଯେ ନାଇଁ, ଏସବୁ ଜିନିଷ କରିବା ଦ୍ଵାରା ମାନେ ଆମେ ଯୋଉ ପୁରୁଣା ଯୁଗରେ ଥିଲେ, ସେ ଯୁଗଟାକୁ ଆମେ ଅନୁସରଣ ଯଦି କରିବା, ହୁଏତ ଆମ ଦେହ ସୁସ୍ଥ ରହିପାରେ, ଆମେ ଏ ଉପାୟରେ କରିପାରିବା। ତ ଏଇ ଜିନିଷକୁ ଭାବିକି ମୁଁ କହିଲି ନାଇଁ, ମୁଁ ଦେଶୀ ଉପାୟରେ କରିବି, ଯୋଉଟା କି ଦେଖିବାକୁ ଚାହୁଁଛି ଯେ ଦେଶୀ ଉପାୟରେ କରିକି ମୋ କୁକୁଡ଼ା ମାନଙ୍କର ଗ୍ରୋଥ କେମିତି ରହୁଛି, ତାଙ୍କ ମାନେ ସାଇନିଂ ବି ତାଙ୍କର ଆସୁଛି, ଆଉ ତାପରେ ତାଙ୍କ ଆଣ୍ଟିବାୟୋଟିକ ଗୁଣଟା, ଯୋଉଟା ଆଣ୍ଟିବାୟୋଟିକ ବି ଯାହା ବି ମୁଁ ଦଉଛି, ମୁଁ ଆପଣମାନଙ୍କୁ ଏଠି କହିବି। ତ ସେ ଦବା ଦ୍ଵାରା ତାଙ୍କ ମାନଙ୍କ ପ୍ରତି ଏତେ ମେଡିସିନ ଦରକାର ହଉନି। ଯୋଉ ଭାଇମାନେ ମେଡିସିନ କି ଯାହା ଦଉଛନ୍ତି ବାହାରୁ କିଣିକି, ତ ସେ ମେଡିସିନ ଆବଶ୍ୟକତା ପଡୁନି। ତ
ତେବେ ଆମେ ଯେମିତି ପୂର୍ବ ଭିଡିଓରେ ଆମେ ଆଲୋଚନା କରିଥିଲେ, ଯୋଉ ମାରାତ୍ମକ ରୋଗ ଗୁଡିକ ହୁଏ, ବସନ୍ତ ହଉ କିମ୍ବା ଆପଣଙ୍କର CRD ହଉ କିମ୍ବା ଆପଣ ରାନୀକ୍ଷେତ ହଉ, ଇଏ ସବୁ ସମସ୍ୟା ପ୍ରାୟତଃ ଏଇ ଖାଦ୍ୟପେୟ ଯଦି ଆମେ ଦଉଛେ ତାହେଲେ ସେମିତି ରହୁନି ଆଜ୍ଞା।
ରହୁନି।
ତ ଯଦି ଆମେ ମ୍ୟାଡାମ ଦେଖିବା, ଆପଣ ଯୋଉ ଖାଦ୍ୟ ସବୁ ପ୍ରସ୍ତୁତ କରୁଛନ୍ତି, ତ ତା ଭିତରେ କଣ କଣ ସବୁ ମୁଖ୍ୟ ଉପାଦାନ ରହିଛି ଏବଂ କୋଉ ଗୁଡାକ ଆଣ୍ଟିବାୟୋଟିକ ରୂପେ ଆମେ କୁକୁଡ଼ା ମାନଙ୍କୁ ଦେଇପାରିଥାଉ? ପ୍ରଥମେ ଆମେ କୋଉଠୁ ଆରମ୍ଭ କରିବା?
ଆଜ୍ଞା, ତ ଆପଣ ଦେଖିପାରୁଥିବେ ଏଇଟା ଆମର ଖାଦ୍ୟ ପସରା, ଯୋଉଟା କି ମାନେ ଜେନେରାଲି ସବୁ ଦିନର ଏଇଟା ବେସିସ୍, ମାନେ ରେଗୁଲାର ବେସିସ ରେ ଏଇଟା ଆମେ ଖାଦ୍ୟ ଦଉଛୁ। ଯୋଉଟା ଦେଖନ୍ତୁ, ମୋର ଅବିକା କଳମ ଶାଗ ରହିଲା, ଭଣ୍ଡା ପତ୍ର, ଏଇଟା ଗୋଟେ ଶାଗ ରହିଲା, ଏଇଟା ବାଲୁଆ ଶାଗ। ମାନେ ମୋ ଫାର୍ମରେ ଯାହା ଶାଗ ମୁଗ ହେଲା, ମୁଁ ସେଟା କଲେକ୍ସନ କରିଦଉଛି। ଆଉ ମୁଁ ଚାଷ କରିଛି, କଳମ, ପାଳଙ୍ଗ ଏସବୁ ଚାଷ କରିଛି। ଭଣ୍ଡାଟା ଯୋଉଟା କି ମୁଁ ଲଗେଇଛି, ତାଙ୍କ ପତ୍ର ହିସାବରେ ନେଇଗଲି।
ଭଣ୍ଡା ଗଛର ପତ୍ର।
ଭଣ୍ଡା ଗଛର ପତ୍ର। ତାର ଫଳ
ଯେହେତୁ ତା ଦେହରେ ଆମର ପାପାୟାନ ଯୋଉଟା ରହୁଛି, କ୍ଷୀରଟା ରହୁଛି, ତ ସେଇଟା ବି ଆମ ମଣିଷ ମାନଙ୍କ ହେଲ୍ଥ ପାଇଁ ବି ଭଲ, କୁକୁଡ଼ା ମାନଙ୍କ ପାଇଁ ବି ଭଲ।
ତା ଯୋଉ କ୍ଷୀରଟା
ତାପରେ ମ୍ୟାଡାମ କଣ ରହୁଛି?
ତାପରେ ଦେଖିପାରୁଥିବେ ଆଲୋଭେରା ଦଉଛି, ଯୋଉଟା କି ହଁ, ଘି କୁଆଁରୀ ଯୋଉଟା କହୁଛନ୍ତି, ଆଲୋଭେରା, ଯୋଉଟା କି ଖରା ଦିନ ପାଇଁ ସେଟା ବହୁତ ଦରକାର, ତାଙ୍କ ପେଟ ଥଣ୍ଡା ରହିବ।
ଘି କୁଆଁରୀ।
ତ ସେଥିପାଇଁ ସେଇଟା ଦିଆଯାଉଛି। ତାପରେ ରହିଗଲା ଆମର ପିଜୁଳି ପତ୍ର। ପିଜୁଳି ପତ୍ରର ଗୋଟେ କଣ ଖାସିୟତ ରହୁଛି, କଷାଳିଆ ଯୋଉ ଇଏଟା ରହୁଛି। ଆମେ ବି ଜେନେରାଲ ଆମ ଯଦି ଗ୍ୟାସ ହଉଛି କି ଯାହା ହଉଛି, ପିଜୁଳି ପତ୍ରକୁ ଆମେ ଗରମ ପାଣି କରିକି ଆମେ ପିଇ ବି ପାରୁଛେ। ତ ସେଇଟା ରହିଗଲା। ତାପରେ ଇଏ ଦେଖନ୍ତୁ ରହିଲା ମୋର ଭେରସୁଙ୍ଗା ପତ୍ର।
ଭୃସଙ୍ଗ ପତ୍ର।
ହଁ, ଇଏ ଭୃସଙ୍ଗ ପତ୍ର ରହିଲା। ଇଏ ରହିଲା ପୁଦିନା। ମୁଁ ଏଇଟା ମାନେ ଦେଖେଇବା ପାଇଁ ଭିଡିଓ ମାଧ୍ୟମରେ ମୁଁ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ନେଇଛି, କିନ୍ତୁ ମୋର ଅଧିକା ଦରକାର ହୁଏ। ଏଇଟା ପୁଦିନା ରହିଲା, ଇଏ ତୁଳସୀ ରହିଲା, ଇଏ ରହିଗଲା ଆଣ୍ଟିବାୟୋଟିକ ଗୁଣ କାମ କରିଦେଲା। ଏଇଟା ରେଗୁଲାର ହିସାବରେ ସେମାନେ ଖାଇଲେ, ଆମେ ଯେମିତି ଥଣ୍ଡା କାଶ ପାଇଁ ଖାଉଛେ, ତ ତାଙ୍କ ମାନଙ୍କୁ ଆମେ ରେଗୁଲାର ତାକୁ ଦେଲେ।
ଆଜ୍ଞା, ତେବେ ଆମେ ସେପଟେ ମଧ୍ୟ ଦେଖୁଛୁ ଆପଣ, ମୁଁ ଦେଖିବା ପାଇଁ ଚାହିଁବି, ମ୍ୟାଡାମ ମଧ୍ୟ କଞ୍ଚା ହଳଦୀ ମଧ୍ୟ ଏଠି କୁଟିକି ରଖିଛନ୍ତି। ତ କଞ୍ଚା ହଳଦୀରେ anti bacterial and anti fungal properties ରହିଛି, ଆଉ ଏଇଟା ଗୋଟେ ନ୍ୟାଚୁରାଲ ଆଣ୍ଟିବାୟୋଟିକ ମଧ୍ୟ। ତାପରେ ମ୍ୟାଡାମ ଆଉ କଣ ରହିଛି?
ତାପରେ ଏପଟେ ଦେଖିଥିବେ ଅଦା ରସୁଣ ଛେଚା ଗୋଟେ ରହିଲା ଏଠି। ଇଏ ବି ଆଣ୍ଟିବାୟୋଟିକ ର କାମ କଲା। ତାପରେ ଇଏ ରହିଲା ସଜନା ପତ୍ର। ତ ସଜନା ବି ମୋର ଲଗା ଯାଇଛି। ଇଏ ହେଲା ସୁପର ଫୁଡ। ଆପଣ ମାନେ ମୋଦିଜୀ କହିଛନ୍ତି ଯେ ସୁପର ଫୁଡ ଏଇଟା କ୍ୟାଲସିୟମ ଭରା, ଭିଟାମିନ ଏ, ଭିଟାମିନ ସି, ଏଥିରେ ସବୁ ଗୁଣ ରହୁଛି, ଯୋଉଟା କି ତାଙ୍କ ଗୋଡ ପାଇଁ, ଆଣ୍ଠୁ ଗଣ୍ଠି ପାଇଁ, ତାଙ୍କ କୁକୁଡ଼ାଙ୍କ ପାଇଁ ସେଇଟା ରହିଯାଉଛି ଉପକାରିତା।
ଏଇ 4 ମାସ ଭିତରେ ଯୋଉ ଖାଇକି ଯେତିକି ଗ୍ରୋଥ ଆସିବ ବି ଯାହା ହବ, ତା ଦେହରେ ଇଏ ସବୁ ମୁଖ୍ୟ ଭୂମିକା ରହିଛି। ଏବଂ ଗୋଟେ ଜିନିଷ ହଉଛି, ଏଇ ସବୁ ଜିନିଷ ଖାଇଲେ ଟିକେ ସ୍ୱାଦ ଭଲ ଆସିବ।
ଟେଷ୍ଟଟା ତାଙ୍କର ଦେଶୀର ଟେଷ୍ଟ, ଆକ୍ଚୁଆଲ ଟେଷ୍ଟଟା ପାଇବେ। ଆଉ ଗୋଟେ ଜିନିଷ, ଲିମ୍ବ ପତ୍ର ବି ଦେଖନ୍ତୁ ଆମର ଏଠି ରହିଛି। ଲିମ୍ବ ପତ୍ର ବି ଦିଆଯାଉଛି। ଆଉ ଏଇଟା ବି ଆଣ୍ଟିବାୟୋଟିକ ର କାମ କଲା, ଯୋଉଟା କି ଦେହ ହାତ କୁଣ୍ଡେଇ ହୁଏ, ସେମାନେ ପଙ୍ଖଟାକୁ ଝାଡନ୍ତି, ଏଇ ଜିନିଷଟା ତ ସେଇଟା ବି ଆଣ୍ଟିବାୟୋଟିକ କାମ କଲା। ଆଉ ତା ସହିତ ଦେଖିପାରୁଥିବେ ମୁଁ ଏଠି ଗୁଡ ନେଇଛି, ଦେଖନ୍ତୁ ଗୁଡଟା ପେଟକୁ ଥଣ୍ଡା ରଖିଲା, ତାପରେ ତାଙ୍କୁ ଟିକେ ମିଠା ଲାଗିଲା, ସେ ଖାଦ୍ୟଟା ଖାଇବା ପାଇଁ ଆକୃଷ୍ଟ ହେଲେ। ତା ସହିତ ମୁଁ ଦାନା ବଦଳରେ ଏଇଟା ଦେଖନ୍ତୁ ଧାନର ଚୁନିଟା ନେଇଛି।
ଆଜ୍ଞା, ମାନେ ଆମର ଯୋଉକୁ କହୁଛନ୍ତି ରାଇସ୍ ବ୍ରାନ୍।
ହଁ,
ରାଇସ୍ ବ୍ରାନ୍ ଯୋଉଟା କୁହାହଉଛି, ବା ଆମର ଯଦି ଶୁଦ୍ଧ ଓଡିଆରେ ଭାଷାରେ କହିବା କୁଣ୍ଡା, ଧାନର କୁଣ୍ଡାଟା
ଚୁନି ଯୋଉଟା କହୁଛନ୍ତି। ତ ସେଇଟା ଧାନ ଚୁନି। ମୋର ମକା ସରି ଯାଇଛି। ତା ସହିତ ଆପଣ ଦେଖନ୍ତୁ ଇଏ ରହିଲା ଗୋଟେ ଜିନିଷ, ଇଏ ଆଜୋଲା, ଯୋଉଟା ମୁଁ ଆଜୋଲା ଚାଷ କରିଛି।
ଆଜ୍ଞା, ତେବେ ମୁଁ ଅନେକ ଗୁଡ଼ିଏ ଭିଡିଓରେ ଆଜୋଲା ଚାଷ ବାବଦରେ ଜଣେଇଛି। କେବଳ କୁକୁଡ଼ା ନୁହେଁ, ଆପଣ ତାକୁ ଗାଈ, ଛେଳି ଏବଂ ବତକ, କୁକୁଡ଼ା ପାଖରେ ତ ଆପଣ ଲଗେଇ ପାରିବେ ମ୍ୟାଡାମ ଯେମିତି ଲଗଉଛନ୍ତି। ତ ଆଜୋଲା ଗୋଟିଏ, ଆଜୋଲାରେ ପ୍ରୋଟିନ କଣ୍ଟେଣ୍ଟ 20ରୁ 22% ରହିଛି, ଯାହାଫଳରେ ଆପଣଙ୍କର ଯୋଉ ବଡିର ଗ୍ରୋଥରେ ସଠିକ ଭାବେ ଗ୍ରୋଥ ହେବ ଏବଂ ଟେଷ୍ଟଟି ବି ସେମିତି ରହିବ, ଯେହେତୁ ଇଏ ଅର୍ଗାନିକ ପ୍ରୋଟିନ କଣ୍ଟେଣ୍ଟ ଏଥିରେ ରହୁଛି। ତେବେ ମ୍ୟାଡାମ ଆଉ କଣ ରହିଛି ମୁଖ୍ୟ ଉପାଦାନ?
ଆଉ ତାପରେ ଦେଖନ୍ତୁ ଇଏ ରହିଲା ଧାନ। ତ ଆମର ସକାଳେ ମର୍ଣ୍ଣିଂରେ ଆମେ ଦେଇଦଉ ଏ ପତ୍ର ସବୁ 7ଟାରେ। ତାପରେ 9ଟାରୁ 10ଟା ଭିତରେ ଧାନଟାକୁ ଆମେ ବତୁରେଇକି ତାକୁ ସିଝେଇ ଦଉ, ଯୋଉଟା କି ଟିକେ
ଯେମିତି ଧାନ ଉଷୁମା ଯାଏ ସେମିତି।
ହଁ, ତ ଏଇଟା ସିଝେଇକି ତାଙ୍କୁ ଦିଆଯାଏ, ଟିକେ ଫାଟିଗଲା ପରେ ସେମାନେ ହଜମ କରିପାରିବେ। ତ ଏଇ ସବୁ ଜିନିଷ ମୋର ତା ସହିତ ଟିକେ ଲୁଣ ବି ଆଡ ହଉଛି ତାଙ୍କ, ମାନେ ଯେମିତି ଆମେ ମଣିଷ ମାନେ ଖାଦ୍ୟ ଖାଇବା ପୂର୍ବରୁ ଆମେ ଜାଣୁଛେ ଏଇ ଜିନିଷଟା ଖାଇଲେ ଆମକୁ ଟେଷ୍ଟ ଲାଗିବ, ତ ଆମେ ସେଇ ଅନୁସାରେ କୁକୁଡ଼ା ମାନଙ୍କୁ ଦଉଛୁ। ମାନେ ଏମାନେ ବହୁତ ଖୁସିରେ ଖାଇପାରିବେ, ଆପଣ ମାନେ ବି ଦେଖିବେ ଆଗକୁ ଯାଇକି। ମାନେ ଟେଷ୍ଟଟା ତାଙ୍କର ମାଂସର ଟେଷ୍ଟଟା ଆକ୍ଚୁଆଲି ବଢି ଯାଉଛି। ମୋର ଭାଇମାନେ, ମୋ ଗାଁ ପାଖ ପଡୋଶୀ ଯୋଉ ଭାଇମାନେ ବି ଅଛନ୍ତି, ସମସ୍ତେ ଆସନ୍ତି, ସମସ୍ତେ ଆସିକି ନିଜ ମନପସନ୍ଦ କୁକୁଡ଼ା ସେ ବାଛିକି ନିଅନ୍ତି। ମତେ ସେଇଟା ବହୁତ ଖୁସି ଲାଗେ।
ଆଜ୍ଞା, ତେବେ ଆପଣ ଯେତିକି ଦିନ ହେଲାଣି କୁକୁଡ଼ା ଚାଷ କଲେଣି, ତ ଲୋକମାନଙ୍କର କଣ ସ୍ପେସିଆଲି ସେମାନେ ଖାଇଲା ପରେ ସେମାନଙ୍କର କଣ ଆସି ଆଉ ରିପିଟ ଆସୁଛନ୍ତି କଷ୍ଟମର?
ଆଜ୍ଞା, ସେଇଟା ତ ମୋ ମାନେ ଏଇ ଭିଡିଓ ମାଧ୍ୟମରେ ମୋର ଏଇ ପାଖ ପଡୋଶୀ ଗାଁ ଭାଇ ବନ୍ଧୁ ମାନଙ୍କୁ ମୁଁ ମାନେ ଏଇ ଭିଡିଓ ମାଧ୍ୟମରେ ମୁଁ କହିବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ରିପିଟଲି ମୋ ଫାର୍ମକୁ ଆସୁଛନ୍ତି, ନିଜ ମନପସନ୍ଦର କୁକୁଡ଼ା ବାଛିକି ବି ନଉଛନ୍ତି। ସିଏ ଯୋଉ ହିସାବରେ ଚଏସ୍ କରିବେ, ଏଇଠି ଉପରେ ଛିଡା ହେଲେ ଦେଖିଲେ ମୁଁ ସେଇ ଅନୁସାରେ ମୁଁ ତାଙ୍କୁ ବାଛିକି ଦଉଛି। ତ ରିପିଟଲି ଆସୁଛନ୍ତି।
ତେବେ ଏଇ ସବୁ ଖାଦ୍ୟ ଆମର ତ ରେଡିମେଡ ଫୁଡ ମାର୍କେଟରେ ମିଳୁଛି, ଫିଡଟା ମିଳିଯାଉଛି। ତେବେ ସେ ଖାଦ୍ୟ ଖାଇକି କୁକୁଡ଼ା ପାଳନ କଲେ କେତେ ଦିନରେ ଗ୍ରୋଥ ଆସୁଛି? ଆଉ ଆପଣ ଏଇ ଅର୍ଗାନିକ ୱେରେ ଯୋଉ କୁକୁଡ଼ା ପାଳନ କରୁଛନ୍ତି ବା ଏଇ ଖାଦ୍ୟ ଦେଇକି, ଏଥିରେ କେତେ ଦିନ ମାସ ଭିତରେ କୁକୁଡ଼ାର ଗ୍ରୋଥ, ପୂର୍ଣ୍ଣ ଗ୍ରୋଥ ଆସୁଛି, ଯୋଉଥିରେ କି ଜଣେ ଲୋକ ନେଇକି ତାକୁ କାଟିକି ଖାଇପାରିବ?
ଖାଇପାରିବ। ତ ମୋର ଜେନେରାଲି ମାର୍କେଟରେ ଯୋଉ ଦାନା ମିଳୁଛି ସେଟା ତ 3 ମାସରେ ଆଜ୍ଞା ଗ୍ରୋଥ ପଳେଇ ଆସୁଛି, କିନ୍ତୁ ଆମ କୁକୁଡ଼ା ଆସିବା ପାଇଁ 4 ମାସ, 4.5 ମାସ ଲାଗୁଛି, ଯୋଉଟା କି ତାଙ୍କ ଗ୍ରୋଥ ଆସିବା ପାଇଁ। ଆଉ ସେଇ ହିସାବରେ କୁକୁଡ଼ାର ୱେଟ୍ ଆସିଯାଉଛି, ଗୋଟେ ଲୋକ ନେଇକି କାଟିକି ଖାଇପାରିବ ଭଳିଆ।
ତେବେ ଯଦି ଆମେ ଦେଖିବା, ସେମିତି ତ ଆମେ ଡାଇରେକ୍ଟ କିଣିକି ନେଇ ଆସିବା, ସେ ଦାନାର ୱେଟ୍ ଗୋଟିଏ କେଜି ପ୍ରତି 30ରୁ 40 ଟଙ୍କା ଭିତରେ ରହୁଛି। ଯଦି ଆମେ ଭଲଟା ଆଣିବା ତାହେଲେ 30ରୁ 40 ଟଙ୍କା ଭିତରେ ରହୁଛି। ତେବେ ଏଥିରେ ଆପଣଙ୍କର କେତେ ଖର୍ଚ୍ଚ ଆସୁଛି? ଆଉ 100ଟି କୁକୁଡ଼ା ପାଇଁ ଯଦି ଆମେ ଦେଖିବା, 100ଟି କୁକୁଡ଼ା ପାଇଁ ସର୍ବନିମ୍ନ କେତେ ଖର୍ଚ୍ଚ ଆସୁଛି ଏଥିରେ?
ଆଜ୍ଞା ଦେଖନ୍ତୁ, ଏଇ ସବୁ ଜିନିଷ ଦେଖିଲେ ଆପଣ ମାନଙ୍କୁ ଲାଗିବ ଯେ ଏଥିରେ କୌଣସି ଖର୍ଚ୍ଚ ହିଁ ନାହିଁ। ମାନେ ଦେଖନ୍ତୁ, ମୋ ବାଡି ଅଗଣାରେ ଯାହା ଜିନିଷ ହେଲା ତ ମୁଁ ସେଇ ଅନୁସାରେ କଲେକ୍ସନ କରିଦେଲି। ଆଉ ମୋର ତ ନିଜର ଜାଗା ଅଛି, ମୁଁ ସେଇ ଅନୁସାରେ ଅଦା, ରସୁଣ, ହଳଦୀ ଏସବୁ ଜିନିଷ ମୁଁ ନିଜେ ଚାଷ କରୁଛି। ତ ମୋ ଚାଷରୁ ମୁଁ ବାହାରି ଯାଉଛି, ଯୋଉଟା କି ମୁଁ ସାରୁ, ପାଳୁଅ ଆଉ ରହିଲା ଆମର ଅଦା, ସାରୁ, ପାଳୁଅ ଏସବୁ ଜିନିଷ ମୁଁ କୁକୁଡ଼ା ମାନଙ୍କୁ ଦଉଛି, ଯୋଉଟା କି ମାନେ କମ ବଜେଟରେ ହେଇଯାଉଛି, ସେଇ 30-40 ଟଙ୍କା ଭିତରେ ପଡିଯାଉଛି ଯାହା ସବୁ ମିକ୍ସ କଲେ।
ଆଚ୍ଛା, ତ ଆପଣଙ୍କର ଯେତିକି କୁକୁଡ଼ା ଅଛନ୍ତି 40 ଟଙ୍କା ଭିତରେ ସମସ୍ତଙ୍କର ଖାଦ୍ୟ ହେଇଯାଉଛି। ଆଜ୍ଞା, ତେବେ ଆମେ ବି ଯୋଉ ଜିନିଷ ଦେଖୁଛେ, ଇଏ ଯୋଉ ପତ୍ର ଜାତୀୟ ଜିନିଷ ଯାହା ବି ରହିଲା, ଇଏ ସବୁରେ କିଛି ଖର୍ଚ୍ଚ ନାହିଁ, ଯାହାକି ଫାର୍ମରେ ହଉଛି। ଏବଂ ରହିଲା ଆମର ପ୍ରୋଟିନ କଣ୍ଟେଣ୍ଟ ଯୋଉଟା କି ଆଜୋଲା, ଆଜୋଲାରେ ବି ବିଶେଷ ଖର୍ଚ୍ଚ କିଛି ନାହିଁ। ତେବେ ଧାନ ତ ଫାର୍ମରେ ଯାହା ହେଲେ ବି ଧାନ ଚାଷ ହଉଥିବ, ସେଥିରେ ଯାହା ସେଇ ଖର୍ଚ୍ଚଟି ଯେତିକି ଯାହା ଆସିଲା, ଆଉ ବାକି ମାର୍କେଟରୁ କିଛି ଗୁଡ଼ ଏବଂ ଏଇ ଯୋଉ ରାଇସ୍ ବ୍ରାନ୍ ଯୋଉଟା ରହିଲା ବା ଧାନର ଯୋଉ କୁଣ୍ଡାଟି ରହିଲା, ଇଏ ମଧ୍ୟ ଧାନ କୁଟିକି ଆଣିଲା ପରେ ସିଏ ଅଟୋମେଟିକ ତା ଦେହରେ ରହିଯାଉଛି। ତ ବାକି ରହିଲା ଲେବର ଚାର୍ଜେସ୍। ଲେବର ଚାର୍ଜେସ୍ ତ ମ୍ୟାଡମ ନିଜେ ଚାହିଁଲେ ବି କରିପାରିବେ, କିନ୍ତୁ ଯେହେତୁ ଏତେ ଗୁଡ଼ିଏ କୁକୁଡ଼ା ଅଛନ୍ତି, ତାଙ୍କର ଲେବର ଅଛନ୍ତି, ତେଣୁକରି ଏ ସବୁର ଖର୍ଚ୍ଚ ଯଦି ଦେଖିବାକୁ ଗଲେ, ଆମର ଯଦି 1000ଟି କୁକୁଡ଼ା ଆମେ ରଖୁଛେ, ତ 1000ଟି କୁକୁଡ଼ା ପାଇଁ ଯଦି ଆମେ ଦେଖିବା, 100 ଟଙ୍କାରୁ 150 ଟଙ୍କା ଭିତରେ ଗୋଟିଏ ଦିନର ବା ସକାଳର ଗୋଟିଏ ବ୍ରେକଫାଷ୍ଟ କୁକୁଡ଼ା ମାନଙ୍କର ହେଇଯିବ। ତେଣୁକରି ଏଇଟା ମ୍ୟାଡାମ ଗୋଟେ ଆପଣଙ୍କୁ କଣ ଲାଗୁଛି, ଏଇଟା ଗୋଟେ ପ୍ରଫିଟେବୁଲ ଖାଦ୍ୟ ସାରଣୀ?
ହଁ ଆଜ୍ଞା, ନିଶ୍ଚିନ୍ତ ପ୍ରଫିଟେବୁଲ, କାହିଁକି ନା ମୁଁ ମାନେ ଆମ ପରିବେଶକୁ ଭଲ ଖାଦ୍ୟ ଯୋଗେଇ ପାରିଲି, ଲୋକଙ୍କର ମାନେ ଦେହ ସୁସ୍ଥ ବି ରହିଲା ଏଥିରେ। ଏଇଆ ଯେ ଆମେ ଯୋଉଟା 3 ମାସରେ ବାହାରୁଛି, ସେଟା ଟିକେ ଦେଢ ମାସ ମୋର ଏକ୍ସଟ୍ରା ଯାଉଛି। ସେଥିରେ ମୋର ପରିଶ୍ରମ ବି ରହୁଛି, ଏଇଟା ଟିକେ ଟାଇମ ଲାଗୁଛି।
ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ସ୍ପେଶାଲ ଭିଡିଓଟିରେ ଆପଣମାନେ ଦେଖୁଥିଲେ, ଦେଶୀ କୁକୁଡ଼ା ଚାଷ ଯଦି ଆମେ କରୁଛେ, ତାହେଲେ ଆମକୁ ଜିରୋ ବଜେଟରେ ଆମେ କେମିତି ଗୋଟିଏ ଖାଦ୍ୟ ସାରଣୀ ସେମାନଙ୍କ ପାଇଁ ପ୍ରସ୍ତୁତ କରିପାରିବା, ଯୋଉଟା କି ଆମ ଆଖପାଖ ବାଡ଼ି ବଗିଚାରେ ଯୋଉ ଘାସ ହଉଛି ବା ଯାହା ପତ୍ର ହଉଛି, ଏଇ ସବୁକୁ ନେଇକରି ଆମେ କେଉଁଭଳି ଭାବେ ଗୋଟିଏ ସୁସ୍ଥ କୁକୁଡ଼ା ଆମ ବାଡ଼ି ଅଗଣାରେ ପ୍ରସ୍ତୁତ କରିପାରିବା ଏବଂ ତାକୁ ବିକ୍ରି ବଟା କରି ଭଲ ଦି ପଇସା ରୋଜଗାର କରିପାରିବା। ତେବେ ମ୍ୟାଡାମ, ମୁଁ ପରିଶେଷରେ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଯୋଉ କୁକୁଡ଼ା ଆପଣ ବିକ୍ରି କରୁଛନ୍ତି, ଆମେ ପୂର୍ବ ଭିଡିଓରେ ତ ଆଲୋଚନା କରିଥିଲେ, ତଥାପି କୁକୁଡ଼ାର ଏଇ ଅଥେଣ୍ଟିକ ଟେଷ୍ଟ ଯୋଉ ଆସୁଛି, ଆପଣ ମାର୍କେଟ ପ୍ରାଇସ୍ ଯାହା ବି ଅଲଗା କୁକୁଡ଼ା ଚାଷୀ ଭାଇମାନେ ନଉଛନ୍ତି, ଆପଣ ସେଇ ପ୍ରାଇସ୍ ନଉଛନ୍ତି ନା ତାଠାରୁ କିଛି ଅଧିକା ନଉଛନ୍ତି?
ନା ଆଜ୍ଞା, ସେଇ ପ୍ରାଇସ୍ ରହୁଛି। ଯୋଉ ମାନେ ଯାହାହେଲେ ବି ଦେଶୀ କୁକୁଡ଼ା ଟେଷ୍ଟ ଟିକେ ଭଲ ରହୁଛି ଯେହେତୁ, ମୁଁ ଆଜ୍ଞା ପିସ୍ ବିକ୍ରି କରୁଛି 5 ଟଙ୍କା ଲେଖେ ଗୋଟେ ପିସ୍, ପର ପିସ୍ ବିକ୍ରି କରୁଛି। ଆଉ କେଜି ବି କେଜି ଅନୁସାରେ ଯୋଉ କାଉଣ୍ଟର ଭାଇମାନେ ବି ନଉଛନ୍ତି, ସେଥିରେ ଟିକେ ବି ମାନେ ମାର୍କେଟ ପ୍ରାଇସ୍ ଅନୁସାରେ ରହୁଛି। ଲୋକମାନଙ୍କୁ ଟିକେ ବୁଝିବା ପାଇଁ ଟାଇମ ଲାଗିବ। ଲୋକମାନେ ତ ଆସି କହିଦଉଛନ୍ତି, "ଆରେ ସିଏ ତ ସେଇ ଦେଶୀ କୁକୁଡ଼ା କରୁଛି, ଆପଣ ତ କରୁଛନ୍ତି, ଆଉ ଏଥିରେ କଣ ଡିଫରେନ୍ସ କଣ ରହିଲା?" ଲୋକଙ୍କୁ ଟିକେ ଟାଇମ ଲାଗିବ ମାନେ ବୁଝିବା ପାଇଁ। ଆଉ ସେ ଅନୁସାରେ ଚାଲିଛି।
ତେଣୁକରି ଯାହା ବି ହଉ, ମ୍ୟାଡାମ ଏତେ ସାରା ଜିନିଷ ପ୍ରସ୍ତୁତ କରି କୁକୁଡ଼ା ମାନଙ୍କୁ ଖାଇବାକୁ ଦଉଛନ୍ତି ଏବଂ ସବୁଠାରୁ ବଡ଼ ଜିନିଷ ହଉଛି, ଆମେ ମ୍ୟାଡାମଙ୍କ ପାଖରେ ପହଞ୍ଚି ଆଜି ଏଇ ଯୋଉ ଛୋଟିଆ ଭିଡିଓଟି ପ୍ରସ୍ତୁତ କଲୁ, ଏଥିରୁ ଆପଣମାନେ କିଛି ନା କିଛି ଶିଖିବା ପାଇଁ ପାଇଥିବେ। ତେବେ ଯଦି ଆପଣ ୟା ଭିତରୁ କିଛି ଶିଖିବା ପାଇଁ ମିଳିଛି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।